ବୋହୂ, ଏ ବୋହୂ, କୁଆଡେ ଗଲ ଲୋ?
ହଁ ବୋଉ, ଆସୁଛି।
ବୋହୂ, ଆଜି କି ତରକାରୀ କରିଛୁ ଲୋ?
ଡାଲି ଭଜା।
ଲୋ, ସେଇ ଭାତ ଡାଲି ଭଜା ଖାଇ ଖାଇ ପାଟିକି ଆଉ ଭଲ ଲାଗୁନି। ପୁଅ ତ ଆଉ ହାଟ ବଜାରକୁ ଯାଉନାହିଁ, ଆଇଁଷ ଟିକେ ବି ଆଉ ପାଟିରେ ବାଜୁନି। ପଡିଶା ଘରକୁ ଯାଇଥିଲି ଯେ ସେ ମାଉସୀ କଣ ଟିକେ ଶୁଖୁଆ ପୋଡିକି ଦେଇଛନ୍ତି। ତୁ ଗୋଟେ କାମ କର, ଏଇଟାକୁ ରଖିଥା, ମୁଁ ଯାଉଛି ଗାଧେଇକି ଆସିବି, ପଖାଳ ସହିତ ମିଶିକି ଖାଇବା। ଲୋ ବୋହୂ, ଦେଖୁଥିବୁ ପିଲେଇ ଖାଇଦବ ନହେଲେ। ଲୋ ବୋହୂ, ଗାଧେଇକି ଆସିଲାଣି, ପଖାଳ ଦିଟା ଧରିକି ଆ।
ହଁ ବୋଉ, ନଉଛି। ମୋ ଶାଶୁ କହିଥିଲେ ଦିଟା ଭାତ ନବା ପାଇଁ। ମୁଁ ଏତେ ଭାତ କାହିଁକି ନେବି, ଖାଇପାରିବେନି, ନଷ୍ଟ ହବ ଯାଉଛି। ମୁଁ ଦିଟା ଭାତ ନେବି। ଏକ, ଦୁଇ। ବୋଉ, ହାତ ଦେଖାନ୍ତୁ।
ଲୋ, ଇଏ କଣ? ତୋତେ ପା କହିଲି ପଖାଳ ଭାତ ଆଣିବା ପାଇଁ, ତୁ କଣ ମତେ ଦିଟା ଭାତ ଆଣିକି ଦଉଛୁ?
ବୋଉ, ତମେ ପା କହିଲ ଦିଟା ଭାତ ଆଣିବା ପାଇଁ, ସେଥିପାଇଁ ମୁଁ ଦିଟା ଭାତ ଆଣିଲି। କାଳେ ନଷ୍ଟ ହେଇପଡ଼ିବ, ତମେ ଖାଇପାରିବନି। ତମେ ତ କହିଲ ନିଜେ ଦିଟା ଭାତ ଆଣିବା ପାଇଁ, ସେଥିପାଇଁ ମୁଁ ଦିଟା ଭାତ ଆଣିଲି। ଆଉ କଣ ଆଣିବି କହିଲ?
ଭାଗ୍ୟକୁ ମତେ ବୋହୂ ଖଣ୍ଡେ ଜୁଟିଛି। ତାକୁ ଦିଟା ଭାତ କହିଲି ବୋଲି ସେ ଦିଟା ଭାତ ଧରିକି ଆଇଛି। ଗୋଟେ କାମ କଲୁନି, ଫାଳେ ଭାତ ଆଣିଥାନ୍ତୁ। ଦିଟା ଭାତ ତୁ ବହୁତ ହେଇଗଲା। ଯା, ପଖାଳ ଭାତ ଧରିକି ଆଇବୁ। ଆଲୋ, ମତେ ଏସବୁ କଣ ଦେଇଛୁ? ତତେ ପା ମୁଁ ଶୁଖୁଆ ପୋଡିକି ଦେଇକି ଯାଇଥିଲି, ମୋ ଶୁଖୁଆ କାଇଁ? ଯା, ତାକୁ ଆଣିବୁ।
ବୋଉ, ଗୋଟେ କଥା କହିବି? ଶୁଖୁଆ ନା ବିଲେଇ ଖାଇଦେଲା।
କଣ କଲୁ? ଶୁଖୁଆକୁ ବିଲେଇକି ଖୁଆଇଦେଲୁ? ଏତେ କଷ୍ଟ କରିକି ମୁଁ ପଡିଶା ଘର ମାଉସୀଠୁ ଶୁଖୁଆ ଟିକେ ମାଗିକି ଆଣିଥିଲି ଖାଇବି ବୋଲି, ତାକୁ ବିଲେଇକି ତୁ ଖୁଆଇଦେଲୁ? ଆଲେ, ତୁ କଣ କରୁଥିଲୁ ବିଲେଇ ଖାଇଲାନି?
ତମେ ତ କହିଲ ବିଲେଇ ଶୁଖୁଆ ଖାଇଲା ବେଳେ ମୁଁ ତାକୁ ଦେବି। ତମ କଥାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିଥିଲି। ମୁଁ ସେଇଆ କରୁଥିଲି, ବିଲେଇ ଶୁଖୁଆ ଖାଇଲା ବେଳେ ମୁଁ ଦେଖୁଥିଲି।
କଣ କଲୁ?